ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଝଟପଟ ତିଆରି ହେଇଯାଇଥିବା ସେମିଆ ହାଲୁଆ ତିଆରି କରିବା ଦେଖିବା। ପୂଜା ପ୍ରସାଦ କିମ୍ବା ଭୋଗ ଲଗାଇବା ପାଇଁ ଏହା ଏକ ବେଷ୍ଟ ଆଇଟମ୍। ଏଥିପାଇଁ ଆମେ ରୋଷ୍ଟେଡ଼୍ ସେମିଆ ନେବା। ଆପଣ ଏଭଳିଆ ଥିନ୍ ରୋଷ୍ଟେଡ଼୍ ସେମିଆ କିମ୍ବା ଏଭଳିଆ ମୋଟା ରୋଷ୍ଟେଡ଼୍ ସେମିଆ କିଛି ବି ନେଇପାରିବେ। ଦେଖନ୍ତୁ, ଏଭଳିଆ ମୋଟା କିମ୍ବା ପତଳା ସେମିଆରୁ ଆମେ ହାଲୁଆ ତିଆରି କରିପାରିବା। ମୁଁ ଏଠାରେ ପତଳା ସେମିଆରୁ ହାଲୁଆ ତିଆରି କରି ଦେଖାଉଛି। ଏଥିପାଇଁ 1 କପ୍ ସେମିଆକୁ 1 କପ୍ ପାଣି, ଅଳ୍ପ ଘିଅ, ସ୍ୱାଦ ଅନୁସାରେ ଚିନି, କିଛି ବାଦାମ, କାଜୁ ଓ ଅଳେଇଚ ଦରକାର ହୋଇଥାଏ। ପ୍ରଥମେ 1 ଟେବୁଲ୍ ସ୍ପୁନ୍ ଘିଅରେ କାଜୁକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। କାଜୁ ଲାଲ ହୋଇସାରିଛି, ବର୍ତ୍ତମାନ ଏହାକୁ କାଢ଼ିବା। ତାପରେ ସେମିଆକୁ ପକାଇ 1 ମିନିଟ୍ ଭାଜିବା। ଯଦି ଆପଣ ବିନା ରୋଷ୍ଟେଡ଼୍ ସେମିଆ ନେଉଛନ୍ତି, ତାହେଲେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ଦିଅନ୍ତୁ। ଏହା ଅଳ୍ପ 1 ମିନିଟ୍ ଭାଜିଲା ପରେ, ଏପରି ଲାଲ ହେଲା ପରେ ଏଥିରେ ପାଣି ପକାଇବା। ଯେହେତୁ ଏଠାରେ ମୁଁ ପତଳା ସେମିଆ ନେଇଛି, ତେଣୁ 1 କପ୍ ସେମିଆକୁ 1 କପ୍ ପାଣି ଲାଗିଥାଏ। ଯଦି ଆପଣ ମୋଟା ସେମିଆ ନେଉଛନ୍ତି, ତାହେଲେ 1.5ରୁ 2 କପ୍ ପାଣି ଲାଗେ। ତାପରେ ଏଥିରେ ଚିନି ପକାଇବା। ଚିନି ଭଲ ମିଶିଲା ପରେ ଏଥିରେ ଅଳେଇଚ ଗୁଣ୍ଡ ପକାଇବା। ଭାଜିକି ରଖିଥିବା କାଜୁ ଏବଂ ବାଦାମ ଗୁଣ୍ଡକୁ ପକାଇବା। ଏଥିରେ ଗୁଆ ଘିଅ 2ରୁ 3 ଟେବୁଲ୍ ସ୍ପୁନ୍ ପକାଇବା। ଘିଅ ଅଧିକା ମାତ୍ରାରେ ପକାଇବା ଦ୍ୱାରା ହାଲୁଆ ଆମର ଟେଷ୍ଟି ତିଆରି ହୋଇଥାଏ। ଏହାକୁ ଭଲ ଭାବେ ମିଶାଇ, ଭଲ ଭାବେ ମିଶିଲା ପରେ ଗ୍ୟାସକୁ ବନ୍ଦ କରି ଏହି ହାଲୁଆକୁ ବାଉଲରେ କାଢ଼ିବା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ଆହୁରି ଆଗକୁ ଏଭଳିଆ କିଛି ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।